ଆଜି ଆମେ ବିଜ୍ଞାନ ଦିବସ ପାଳନ କରୁଛେ ସି.ଭି. ରମଣଙ୍କର ଜନ୍ମ ଦିବସ ରୂପେ। ସେ ଆବିଷ୍କାର କରିଥିଲେ କି ଆଲୋକ ରଶ୍ମି ବିଷୟରେ। ତାଙ୍କର ଜନ୍ମ 1888 ମସିହା ନଭେମ୍ବର 7 ତାରିଖ ଦିନ ହୋଇଥିଲା। ସେ ବିଜ୍ଞାନ ବିଷୟରେ ବିଭିନ୍ନ ପ୍ରକାର ଗବେଷଣା କରି ଆମକୁ ଆଲୋକ ରଶ୍ମି ବିଷୟରେ ବିଭିନ୍ନ ପ୍ରକାର ଜିନିଷ କହିପାରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଚନ୍ଦ୍ରଶେଖର ଆୟାର। ସେ ଗଣିତର ଅଧ୍ୟାପକ ଥିଲେ, କିନ୍ତୁ ସି.ଭି. ରମଣଙ୍କର ରୁଚି ରହିଥିଲା ବିଜ୍ଞାନ ବିଷୟରେ। ତେଣୁ ସେ ଚାକିରି କଲା ପରେ ମଧ୍ୟ ସକାଳେ ଚାକିରି କରୁଥିଲେ, ରାତିରେ ବିଜ୍ଞାନ ବିଷୟରେ ଗବେଷଣା କରି ଆମକୁ ବିଭିନ୍ନ 10 ବର୍ଷ କାଳ ବିଭିନ୍ନ ଗବେଷଣା କରି ଆମକୁ ବିଜ୍ଞାନ ବିଷୟରେ ଅନେକ ପ୍ରକାର ମାଧ୍ୟମରେ ତାଙ୍କୁ ପ୍ରଦାନ କରିଥିଲେ ତାଙ୍କର ଜ୍ଞାନ ଗୁଡ଼ିକ।
ଆଜି ଶ୍ରୀ ଜଗଦୀଶ ଚନ୍ଦ୍ର ବସୁ ରମଣ ପ୍ରଭାବର ପରିଶେଷ କରିଥିଲେ। ଆଜି ଫେବୃଆରୀ 28 ତାରିଖ, ଯେଉଁଦିନ କି ତାଙ୍କର ବହୁ ଦିନର ଅନ୍ତ ପରେ ସେ ସୃଷ୍ଟି କରିଥିଲେ ରମଣ ପ୍ରଭାବ। ରମଣ ପ୍ରଭାବ ହେଉଛି ଆଲୋକମାନଙ୍କ ବିକିରଣ। ସେ ଧଳା ଆଲୋକକୁ ରଙ୍ଗ ମାଧ୍ୟମରେ ସପ୍ତରଙ୍ଗରେ ସୃଷ୍ଟି କରିଥିଲେ ଏବଂ ସପ୍ତରଙ୍ଗକୁ ପୁନଶ୍ଚ ପ୍ରିଜିମ୍ ମାଧ୍ୟମରେ ଧଳା ଆଲୋକରେ ପରିଣତ କରିଥିଲେ ଏବଂ ସେ ସୂଚାଇ ଦେଇଥିଲେ ଯେ ପୃଥିବୀର ଯେଉଁ ଆକାଶର ରଙ୍ଗ ଏବଂ ସମୁଦ୍ରର ରଙ୍ଗ, ଏହା ପ୍ରକୃତ ନୀଳ ରଙ୍ଗର ନୁହେଁ। ଏହା କେବଳ ଆଲୋକର ଏକ ପ୍ରକୀର୍ଣ୍ଣନ ପ୍ରକ୍ରିୟା ଅଟେ, ଯାହାଦ୍ୱାରା କି ଆଲୋକ ବିଶ୍ଳେଷିତ ହୋଇ ସପ୍ତରଙ୍ଗରୁ ନୀଳ ରଙ୍ଗରେ ପରିଣତ ହେଉଛି ଏବଂ ଏହି ନୀଳ ରଙ୍ଗ ପୁନଶ୍ଚ ବିଶ୍ଳେଷିତ ହୋଇ ସମସ୍ତ ରଙ୍ଗ ସୃଷ୍ଟି କରୁଛି।
ଆଜି ହେଉଛି ଆମର ଜାତୀୟ ବିଜ୍ଞାନ ଦିବସ, ଯାହାକି ସି.ଭି. ରମଣଙ୍କର ଜନ୍ମଦିନ ଉପରେ ପରିଚାଳିତ। ତାଙ୍କର ଜନ୍ମଦିନକୁ, ସି.ଭି. ରମଣ ଜନ୍ମଦିନକୁ ଜାତୀୟ ବିଜ୍ଞାନ ଦିବସ ରୂପେ ଭାରତବର୍ଷରେ ପାଳନ କରାଯାଉଛି। ବିଶେଷ କରି ଶିଶୁମାନେ କିଭଳି ଭାବରେ ନୂତନ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ନିଜର ମନୋବିଜ୍ଞାନ ମନୋଭାବକୁ ନେଇ ବିଜ୍ଞାନରେ ପହଞ୍ଚାଇ ପାରିବେ, ଉଦ୍ଦେଶ୍ୟ ହେଉଛି ଏହା। ଭାରତ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଏଇ କଥା, ଯାହାଫଳରେ ଯେ ଆମେ ଯେଭଳି ଭାବରେ ଇସ୍ରୋରେ ଆମର ବିଭିନ୍ନ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି ଏବଂ ଆମର କୋଭିଡ-19 ପିରିୟଡ଼ରେ ଆମର ଭାରତୀୟ ଡକ୍ଟର ସାଇଣ୍ଟିଷ୍ଟ ଯେଉଁମାନେ ରହିଲେ, ସେମାନେ ଯେଉଁ କୋଭାକ୍ସିନ୍, କୋଭାସିଲ୍ଡ ବାହାର କଲେ, ସେଇଟା ପୃଥିବୀରେ ହେଉଛି ଅନ୍ୟତମ ଏବଂ ଆମ ଭାରତର ଏଇଟା ଗର୍ବ ଗୌରବ, ଯାହାକି ଆମେ 15ରୁ 17ଟି ରାଷ୍ଟ୍ରକୁ ବିନା ମାଗଣାରେ ଆମେ ଏଟାକୁ ପ୍ରଦାନ କରୁଛୁ କୋଭିଡ-19ର ଯେଉଁ ଔଷଧ ଗୁଡ଼ିକୁ। ଆଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଅନ୍ୟଠାରେ ଫୋର୍ଥ ଲହର, ଥାର୍ଡ ଲହର ଥିଲେ ମଧ୍ୟ ଆମ ଭାରତବର୍ଷରେ ସେଭଳି ଭାବରେ ପ୍ରଭାବ ପକେଇ ନାହିଁ, କାରଣ ସରକାରଙ୍କ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସମସ୍ତେ ତାକୁ ନେଇଥିଲେ, ଗ୍ରହଣ କରିଥିଲେ ଏବଂ ଆମେ ଏଥିରେ ସକ୍ସେସ୍ ହେଇଛୁ। ଏବଂ ସି.ଭି. ରମଣଙ୍କର ଉଦ୍ଦେଶ୍ୟ ଥିଲା କ'ଣ, କିଭଳି ଭାବରେ ସୂର୍ଯ୍ୟଙ୍କ ଆଲୋକ ଯେତେବେଳେ ପଡୁଛି, ପୃଥିବୀ ପୃଷ୍ଠରେ ପଡୁଛି ବା ବିଭିନ୍ନ ତରଳ ପଦାର୍ଥ ମାଧ୍ୟମରେ ପଡୁଛି, ତା କିଭଳି ଭାବରେ ରଙ୍ଗର ପରିବର୍ତ୍ତନ ହେଉଛି, ସମୁଦ୍ର ଜଳରାଶିରେ ପଡ଼ିକି କିଭଳି ଭାବରେ ନୀଳ ରଙ୍ଗର ପରିବର୍ତ୍ତନ ହେଉଛି, ଏଇ କଥା ଉପରେ ସେ ତର୍ଜମା କରିଥିଲେ ଏବଂ ଏଥିପାଇଁ ମଧ୍ୟ ସେ ନୋବେଲ ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କର ଜନ୍ମଦିନକୁ ଆମେ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରୁଛୁ।
ଅମ୍ଳଜାନ କମ୍ ଥିଲା, ତେଣୁ ସେ ସେତିକି ସମୟ ଜଳିଲା। ବେଞ୍ଜ ଭିତରେ ଥିବା ମହମବତୀ ବି ତାଠାରୁ ଅଧିକ ସମୟ ଜଳିଲା, କାରଣ ସେଥିରେ ଥିବା ଅମ୍ଳଜାନ ତାଠାରୁ ଅଧିକ ଥିଲା। ଏଥିରୁ ଆମେ ଜାଣିଲେ ଅମ୍ଳଜାନ ଦହନରେ ସାହାଯ୍ୟ କରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.